ICAR DG doctor Himanshu Pathak ପୁରୀ ଜିଲ୍ଲାର ପିପିଲି ସ୍ଥିତ ସିଫା ପରିସରରେ କୃଷିଭିତ୍ତିକ ବିଜନେସ ଡେଭଲପମେଣ୍ଟ ସେଣ୍ଟରର ଉଦ୍ଘାଟନ କରିଛନ୍ତି। ଯେହେତୁ ଆମ ଦେଶ ଓ ରାଜ୍ୟ ମୁଖ୍ୟତଃ କୃଷି ଉପରେ ନିର୍ଭର କରେ, ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ କୃଷି ଉଦ୍ୟୋଗୀ ଓ ଚାଷୀମାନଙ୍କ ସହାୟତା ପାଇଁ ଏହି ସେଣ୍ଟର କରାଯାଇଛି। ତେବେ ଏହି ସେଣ୍ଟରରେ କୃଷିଭିତ୍ତିକ ବ୍ୟବସାୟୀ ଓ ଚାଷୀମାନେ ICAR ଦ୍ୱାରା ଉଦ୍ଭାବନ କରାଯାଇଥିବା ନୂତନ ଜ୍ଞାନକୌଶଳ ଆହରଣ କରି ଲାଭବାନ ହୋଇପାରିବେ ବୋଲି ପରାମର୍ଶ ଦିଆଯାଇଛି। ଏହି ଉଦ୍ଘାଟନ ଅବସରରେ ବାହାର ରାଜ୍ୟ ବୈଜ୍ଞାନିକଙ୍କର କିଛି ରିସର୍ଚ୍ଚ ମଡେଲ ପ୍ରଦର୍ଶନ କରାଯାଇଥିଲା। ପରେ ICAR DG doctor Himanshu Pathak ଏହାକୁ ବୁଲି ଦେଖିବା ସହ ସେଗୁଡ଼ିକର କାର୍ଯ୍ୟକାରିତା ବିଷୟରେ ପଚାରି ବୁଝିଥିଲେ। ଆଉ ଏହି ନୂତନ ସେଣ୍ଟରଟି ଉଭୟ କୃଷି ଉଦ୍ୟୋଗୀ ଓ ଚାଷୀମାନଙ୍କୁ ସହାୟତା କରିବ ବୋଲି ସେ ପ୍ରକାଶ କରିଛନ୍ତି।
ଓଡ଼ିଶାରେ ଆପଣମାନେ ଜାଣିଛନ୍ତି ଯେ ଗୋଟେ କୃଷି ପ୍ରଧାନ ଦେଶ। କୃଷି ପ୍ରଧାନ ରାଜ୍ୟ ଯୋଗୁଁ ଆମର ଏଗ୍ରିକଲଚର ହେଉଛି ଆମର ମେନ୍ ବିଜନେସ୍। ତ ସେଥିରକୁ ଆମେ ବିଜନେସ୍ରେ କେମିତି କନଭର୍ଟ କରିବା, ତା ପାଇଁ ଗୋଟେ ସେଣ୍ଟରଟା କରାହେଇଛି, ଯେଉଁଠୁ ଆମେ ଏଣ୍ଟରପ୍ରିନର ମାନେ ଯେଉଁମାନେ ଏଗ୍ରିକଲଚର ରିଲେଟେଡ଼ କୃଷିଭିତ୍ତିକ ବିଜନେସ୍ କରିବାକୁ ଚାହୁଁଛନ୍ତି, ସିଡ଼୍ କରିବାକୁ ଚାହୁଁଛନ୍ତି, ଫିଡ଼୍ କରିବାକୁ ଚାହୁଁଛନ୍ତି, ପ୍ରୋସେସିଂ କରିବାକୁ ଚାହୁଁଛନ୍ତି, ଏସବୁରେ ଯେମିତି ସେମାନେ ବିଜନେସ୍ କରିପାରିବେ, ତାକୁ ଆମେ ପ୍ରୋତ୍ସାହନ ଦେବା ପାଇଁ ଆଉ ତାଙ୍କୁ ସପୋର୍ଟ କରିବା ପାଇଁ ଏ ସେଣ୍ଟରଟା କରାହେଇଛି। ଏଇଟା ଓଡ଼ିଶା ସରକାର ଓ ଭାରତ ସରକାର ମିଳିତ ଆନୁକୂଲ୍ୟରେ କରାହେଇଛି, ଯାହାଦ୍ୱାରା କି ଗୁଡ଼ାଏ ଏଣ୍ଟରପ୍ରିନର, ଆମର ଉଦ୍ୟମୀ ଯେଉଁମାନେ ଅଛନ୍ତି, ସେମାନେ ଏଠି ଲାଭବାନ ହେବେ।
ଫାର୍ମର୍ସ ମାନଙ୍କୁ କ'ଣ ବେନିଫିଟ୍ ହେବ ବୋଲି ଆପଣ ଭାବୁଛନ୍ତି?
ଫାର୍ମରମାନଙ୍କୁ ତ ଯେଉଁ ବେନିଫିଟ୍ ଦିଆହେଉଛି, ଯେଉଁଟା ଦେଖନ୍ତୁ, ଆମର ଯେଉଁ ICARର କାମ ହେଲା ରିସର୍ଚ୍ଚ କରିବା, ଜ୍ଞାନକୌଶଳ ବାହାର କରିବା, ଆଉ ଜ୍ଞାନକୌଶଳ ଚାଷୀଙ୍କୁ କେମିତି ପାଖରେ କେମିତି ପହଞ୍ଚିବା, ଏଇଟା ହେଲା ଆମ ମୁଖ୍ୟ କାମ। ତା ବାହାରେ ଯେଉଁ ଏଣ୍ଟରପ୍ରିନର ମାନେ ଯେଉଁ ଆସୁଛନ୍ତି, ଯେଉଁମାନେ କୃଷିଭିତ୍ତିକ ବ୍ୟବସାୟ କରୁଛନ୍ତି, ତାକୁ ସପୋର୍ଟ କରିବା ପାଇଁ ଏଇଟା ବ୍ୟବସାୟ କେନ୍ଦ୍ର ହିସାବରେ ଆମ କରାହେଇଛି। ଆଉ ଚାଷୀଙ୍କ ପାଇଁ ଆମେ ସେଠି ଟ୍ରେନିଂ ତାଙ୍କୁ ଦିଆହେଉଛି, ତାକୁ ଟେକ୍ନୋଲୋଜି ଟ୍ରାନ୍ସଫର୍ କରାହେଉଛି, ତାଙ୍କୁ ଟେକ୍ନୋଲୋଜି କମର୍ସିଆଲାଇଜେସନ୍ କରାହେଉଛି। ତେଣୁ ଚାଷୀଙ୍କୁ ବି ସପୋର୍ଟ ଦିଆହେଉଛି, ଏଣ୍ଟରପ୍ରିନରକୁ ବି ସପୋର୍ଟ ଦିଆହେଉଛି।
ଏଇଟା ଇନାଗୁରେସନ୍ ହେଲା।
ଏଇଟା ଯେଉଁ ଇନାଗୁରେସନ୍ ଏଣ୍ଟରପ୍ରିନରଙ୍କ ପାଇଁ, ଏଇଟା ଗୋଟେ ନୂଆ ଫ୍ୟାସିଲିଟି କ୍ରିଏଟ୍ କରାହେଲା, ଯେଉଁଠି ଟ୍ରେନିଂ ହେଇପାରିବ, କାପାସିଟି ବିଲ୍ଡିଂ ହେଇପାରିବ, ଯେଉଁଥିରେ ତାଙ୍କର ବିଜନେସ୍ ମିଟିଂ ଗୁଡ଼ା କରାହେଇପାରିବ, ତାଙ୍କୁ କନସଲଟାନ୍ସି ଦିଆହେବ, ବିଜନେସ୍ ରିଲେଟେଡ଼ ଯେତିକି ସପୋର୍ଟ ଦରକାର ସବୁ ଏଠି କରାହେବ। ସେଥିପାଇଁ କେନ୍ଦ୍ରଟା ଉଦ୍ଘାଟନ ହେଲା।
मेरे बहुत ज़्यादा है भाई। Okay, good, congratulations.
Sir, ऊपर में there some 30 entrepreneurs in Chhattisgarh, sir. So they are converting all farms, granules.
ପୁରୀ ଜିଲ୍ଲା ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ,